ଅନ୍ଧର କିରେ, ତ ଦେଖାଯାଉନି? ମୋ ନୂଆ ଫୋନ ଟା ଭାଙ୍ଗିଦେଲୁ।
ଆରେ ଭାଇ, ମୁଁ ତ ମୋ ରାସ୍ତାରେ ଆସୁଥିଲି, ତମେ ତ ଅନ୍ୟ ମନସ୍କରେ ଧକ୍କା ହେଲ, ଏଥିରେ ମୋର ଭୁଲ କଣ ରହିଲା?
ଏଇ, ଭୁଲ ଦେଖାଉଛୁ, ମୋବାଇଲ ଭାଙ୍ଗିଚୁ ମାନେ ପଇସା ଦେଇକି ଯିବୁ।
ମୋର କଲର ଧରୁଛୁ ତତେ। ସାଙ୍ଗ, ତୋର ତ ଭୁଲ ନଥିଲା, ତୁ କାହିଁ ତାକୁ ଭୁଲ ମାଗିଲୁ?
ଯଦି ଥରେ କ୍ଷମା ମାଗିଲେ ସବୁ ସମସ୍ୟାର ସମାଧାନ ହୋଇଯାଏ, ତାହେଲେ କ୍ଷମା ମାଗିବାରେ କଣ ଅସୁବିଧା ଅଛି? ଗୋଟେ କଥା ମନେ ରଖ ସାଙ୍ଗ, ପରିସ୍ଥିତି ଯାହା ବି ହଉ, ଯଦି ଜୀବନରେ କେବେ କୌଣସି ଅସୁବିଧାରେ ସମ୍ମୁଖୀନ ହଉ, କ୍ଷମା ମାଗିବାରେ କେବେ ପଛଘୁଞ୍ଚା ଦବୁନି। କାହିଁକି ନା ଗୋଟିଏ କ୍ଷମା ପ୍ରତିଟି ସମସ୍ୟାର ସମାଧାନ କରିପାରେ। ହଉ, ବସ୍।
ଭାଇ, ମୋ ଭୁଲ ଭାଇ, ଏତିକି ପଇସା ଥିଲା।
ଭାଇ।
ନାଇଁ ଭାଇ, ଆଉ ମୋ ପାଖରେ ପଇସା ନାହିଁ।
ନାଇଁ ଭାଇ, ଭୁଲ ମୋର ଥିଲା, ପଇସା ରଖ ଭାଇ, ଆସୁଛି ଭାଇ।
ସତରେ ସାଙ୍ଗ ଠିକ କହୁଥିଲା, କ୍ଷମା ମାଗିବା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଥାଏ।